ବରଯାତ୍ରୀ ବସ୍ ମଡ଼େଇ ଦେଇଛି।
କ'ଣ ହେଲା?
ସେ ମୁଣ୍ଡ ପୁରା ଇଏ ହେଇଯାଇଛି, ମୁଣ୍ଡ ହେଇଯାଇଛି, ସେ ପୁରା ମରିଗଲାଣି। ଡାକ୍ତର ମୃତ ଘୋଷଣା କଲେଣି। ମଦ ପିଇକି ଗାଡ଼ି ଚଲାଉଥିଲେ, ବ୍ରେକ୍ ଧରି ପାରିଲେନି।
ବାହାଘର ସମୟରେ ଗୋଟେ ବରଯାତ୍ରୀ ପାଇଁ ବସ୍ ଗାଡ଼ି ହେଇଥିଲା, ଚାରି ଖଣ୍ଡ ଗାଡ଼ି ହେଇଥିଲା ଆଉ ଡିଜେ ଗାଡ଼ି ହେଇଥିଲା। ପ୍ରୋସେସନ ବରଯାତ୍ରୀ ବାହାରିକି ପ୍ରୋସେସନ ଆରମ୍ଭ ହେଉଥିଲା। ରୋଡ଼ ଉପରେ ଚତରାପଦା ଘାଟିରୁ ଗଡ଼ିଲା ବେଳକୁ ଚତରାପଦା ରୋଡ଼ ଉପରେ ଜଷ୍ଟ ମାନେ 5 ମିନିଟ୍ ଘରୁ ବାହାରିକି ମାନେ ପ୍ରୋସେସନ ଆରମ୍ଭ ହେଉଛି, ପଛରେ ଥିଲା ବରଯାତ୍ରୀ ଗାଡ଼ି, ବସ୍ ଗାଡ଼ି, ବରଯାତ୍ରୀମାନେ ବସିଥିଲେ। ତ ପ୍ରୋସେସନ ଆରମ୍ଭ ହେବା ଭିତରେ ବସ୍ ପଛରୁ କ'ଣ ତା ମୁଣ୍ଡରେ ପୋକ କାମୁଡ଼ିଲା, ହଠାତ୍ ବସ୍ଟାକୁ ଚାଲୁ କଲା। ବ୍ରେକ୍ ନାହିଁ, ହର୍ନ ନାହିଁ, କିଛି ଆବାଜ କିଛି କଲାନି, ସିଧା ମାଡ଼ି ଚାଲିଲା। ତ ମାଡ଼ି ଗଲା ଭିତରେ କିଛି ଲୋକ 8-10 ଜଣ ସାଇଡ଼୍ ହେଇଗଲେ। ଆଉ ଜଣେ ମୋର ଭାଇ ଯିଏ, ବଡ଼ ଭାଇ ଯିଏ ହେବ, ମାନେ ବରର ବାପ, ସିଏ ଚକା ତଳେ ପଡ଼ିଗଲେ। ବସ୍ ତାକୁ ଚଢ଼େଇକି ଚାଲିଗଲା।